ବେଦାନ୍ତ କମ୍ପାନୀ ବିରୋଧରେ ଗର୍ଜିଲେ ଶହ ଶହ ନିୟମଗିରି ଡଙ୍ଗରିଆ ଆଦିବାସୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ସ୍ଥାନୀୟ ହାଟ ଦଇଖାଲ ନିକଟସ୍ଥ ଶିବ ମନ୍ଦିର ପ୍ରାଙ୍ଗଣଠାରେ ସମସ୍ତ ନିୟମଗିରି ଆଦିବାସୀ ଉପସ୍ଥିତ ହୋଇ ଏକତ୍ର ହୋଇଛନ୍ତି। ନିୟମଗିରି କୁଟୁମାଳି ସିଜିମାଳି ମନମୁଖୀ ଖଣି ଖନନ ବିରୋଧରେ ଗର୍ଜିଲେ ଶହ ଶହ ଆଦିବାସୀ। ନିୟମଗିରି ପର୍ବତ ଅଞ୍ଚଳରେ ରହୁଥିବା ଡଙ୍ଗରିଆ ଆଦିବାସୀ ଜନଜାତି ଆଜି ଏକତ୍ରିତ ହୋଇ ଖଣି ଖନନ ବିରୋଧ କରି ନିୟମଗିରି ଅଞ୍ଚଳର ସମସ୍ତ 112 ଖଣ୍ଡ ଗାଁର ଆଦିବାସୀମାନେ ଖଣି ଖନନକୁ ରୋକିବା ପାଇଁ ମେଳି ହୋଇଥିବା ଦେଖିବାକୁ ମିଳିଛି।
କରିଛୁ ଆମର ନିୟମଗିରି ସୁରକ୍ଷା ପାଇଁ, ଆମର ଜଳ ଜଙ୍ଗଲ ଜମି ପାଇଁ। ଆମର ଜଳ ଜଙ୍ଗଲ ଜମି ଏସସି ଏସଟି ର ଅଧିକାର, କାହାର ଅଧିକାର ନାହିଁ। ଆମର ଜଳ ଜଙ୍ଗଲ ଜମି ଏସସି ଏସଟି ରୁ ଛଡ଼େଇ ନିଆଯାଉଛି। ବିଜେଡି ସରକାର, ବିଜେପି ସରକାର ଦଲାଲ। ଆଗେ ବି ବିଜେଡି ସରକାର ଦଲାଲ, ଏବେ ବି ବିଜେପି ସରକାର ଦଲାଲ। ବିଜେପିର କିଛି ନେତା ଲାଞ୍ଜିଗଡ଼ର 40ଟା ବସ୍ ବେଦାନ୍ତ କମ୍ପାନୀ ମାର୍ଚ୍ଚ ମାସରେ ଜଗନ୍ନାଥ ମନ୍ଦିର 40ଟା ବସ୍ ରେ ନେଇକି ତଳ ଲୋକକୁ ଡଙ୍ଗରିଆ ରୁଲ କରିକି ନେଇକି ଆମେ ଜଗନ୍ନାଥ ମନ୍ଦିର ଯିବା ବୋଲିକି ଡାଇରେକ୍ଟ ଭୁବନେଶ୍ୱରରେ ରାଲି କରିଛନ୍ତି, କହିଛନ୍ତି। ଆଉ ଆମର ଜଳ ଜଙ୍ଗଲ ଜମିନ କିଏ ବି ଏ ବେଦାନ୍ତ କଣ, ତାର ବାପା ଆସିଲେ ବି ନେଇପାରିବ ନାହିଁ। ଆମର ଆଗରେ ଥିଲେ ଶୁକ୍ର ମାଝୀ ବାରିପିଡ଼ିକା, ଯୋଉ ଆମର ଅଜା ଏମାନଙ୍କ ଆଗରେ ଜଙ୍ଗଲ ପାଇଁ ଲଢିଛନ୍ତି, ତାଙ୍କେ ମରିଛନ୍ତି। ଲେକିନ ଆମେ ଛୋଟରୁ ଏବେ ପର୍ଯ୍ୟନ୍ତ ବଡ ହେଇଛୁ ଆଉ ଆଜି ଲଢିବୁ। ଇଏ ବେଦାନ୍ତ କଣ, ଆର ବାପା ହେଲେ ବି ଆମର ଜଙ୍ଗଲକୁ ନେଇପାରିବ ନାହିଁ।
ଆମ ଜଙ୍ଗଲ ଆମର ମାଟି, ଆମେ ଛାଡ଼ିବୁ ନାହିଁ ବୋଲି ସମସ୍ତେ ସଚେତନ ହେବା ସହ କମିଟି ଗଠନ କରିଥିବା କହିଛନ୍ତି। ନିୟମଗିରି ଉପରେ ଆଧାର କରି ଜୀବନ ଜୀବିକା ଅତିବାହିତ କରୁଥିବା ଡଙ୍ଗରିଆ ଆଦିବାସୀଙ୍କ ଉପରେ ବେଦାନ୍ତ କମ୍ପାନୀ ଅତ୍ୟାଚାର ଭୟ ଦେଖାଇ ଖଣିକୁ ହାତେଇ ନେବା ପାଇଁ ଉଦ୍ୟମ କରିଛନ୍ତି। ତାହା ଖଣ୍ଡନ କରିବା ପାଇଁ ଆଦିବାସୀ ଏକତ୍ର ହୋଇଥିବା ଦେଖିବାକୁ ମିଳୁଛି। ଏହି ଖଣି ଖନନକୁ ଖଣ୍ଡନ କରିବା ପାଇଁ ଆଜି ସମସ୍ତ ଡଙ୍ଗରିଆ ଆଦିବାସୀ ଏକତ୍ର ହୋଇ ନିୟମଗିରି ସୁରକ୍ଷା ମଞ୍ଚ କମିଟି ସଭାପତି ଦଦି ସିକକା, ଦ୍ରାସୁ କାଡ୍ରାକା, ଲଦ ସିକକା ଉପସ୍ଥିତ ରହି ସମସ୍ତଙ୍କୁ ସଚେତନ କରାଇବା ସହ ବେଦାନ୍ତ କମ୍ପାନୀ ନିଜ ମନମୁଖୀ ଖଣି ଖନନ କରେ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ କମିଟି ନିଷ୍ପତ୍ତି ନିଆଯାଇଛି ବୋଲି ଦଦି ସିକକା କହିଛନ୍ତି।
ଶିବଭଦ୍ର ପଞ୍ଚାୟତରେ ହାଟ ଦଇଖାଲଠାରେ ଆମେ ସମସ୍ତେ ଗୋଟେ ଉପସ୍ଥିତ ହେଇଛୁ। ଆଜିର ଏହି ଉପସ୍ଥିତର କାରଣ ଯେ ନିୟମଗିରି ଜଳ ଜଙ୍ଗଲ ଜମି ପାଇଁ ବୋଲିକିରି ଆମେ ଆଜି ଗୋଟେ ଜାଗାରେ ଏକତ୍ରିତ ହେଇଛୁ। ଆଉ କିଛି ମାସ ତଳେ ଜାନୁଆରୀ ମାସରେ ଯେଉଁ ବେଦାନ୍ତ ଦଲାଲ ମାନେ ବିଶ୍ୱନାଥପୁରରେ ଯେଉଁ ରାଲି କରିଥିଲେ ଯେ ଖଣି ଦିଆଯାଉ, ବିକାଶ ହେବ। କଣ ଆଜ୍ଞା, ଯେଉଁମାନେ ସେଠି ରାଲିକୁ ଯାଇଥିଲେ ସେ ଲୋକମାନଙ୍କୁ ଆମେ ଚିହ୍ନଟ କରିଛୁ। ସେ ଲୋକମାନେ ବେଦାନ୍ତର ଗୋଟେ ବଡ଼ ବଡ଼ କାମ ଦାମ ସେମାନେ କରୁଛନ୍ତି। ହୁଇସଲ କମ୍ପାନୀର ସଭାପତି ମାନେ, ଯିଏକି ବକ୍ସାଇଟକୁ ଆଜି ହ୍ୟାଣ୍ଡଲିଂ କରୁଛି, ଯୋଉ ଟ୍ରାନ୍ସପୋର୍ଟିଂ, ସେ ସଭାପତି ମାନେ କଣ ବିକାଶ କରିବେ ଆଜ୍ଞା? ନିର ଗରିବ ଲୋକମାନଙ୍କର ଘର, ଗାଁ, ଜଳ ଜମଲ ଜମି ହଡ଼ପ କରିକି ସେମାନେ ବିକାଶ କରିବାକୁ ବେଦାନ୍ତକୁ ଟେକି ଦଉଛନ୍ତି କି ଆଜ୍ଞା? ଆମେ ଜାଣିଛୁ ସେମାନଙ୍କର ଯୋଉ କାରନାମା କରୁଛନ୍ତି, ବେଦାନ୍ତକୁ ଯୋଉ ସପୋର୍ଟ କରୁଛନ୍ତି, ସେମାନଙ୍କର ଉପଲବ୍ଧି ସେମାନେ କାମ ପାଇବା ପାଇଁ ବୋଲି ସେମାନେ ଆଜି ବିକାଶ ନାଁରେ ବେଦାନ୍ତ ସାଙ୍ଗରେ ସେମାନେ ହାତ ମିଳେଇକିରି ନିର ଗରିବ ଲୋକମାନଙ୍କୁ ସେମାନେ ଆଜି ହତ୍ୟା।
ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।